ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆଜିର ପଡ଼କାଷ୍ଟ ଲର୍ଡ଼ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ରଥଯାତ୍ରା ଓ ବାହୁଡ଼ା ରଥଯାତ୍ରାର ରହସ୍ୟମୟ ଇତିହାସ ବିଷୟରେ ବର୍ଣ୍ଣନା କରିବି। ଲର୍ଡ଼ ଜଗନ୍ନାଥଙ୍କର ସବୁ ପ୍ରଥା ଏକ ପ୍ରକାର ରହସ୍ୟମୟ ଘଟଣା। ଆପଣମାନେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀକ୍ଷେତ୍ର ପୁରୀ ଧାମରେ ଅନୁଷ୍ଠିତ ହୁଏ। ଓଡ଼ିଶାର ଘରେ ଘରେ ଓ ପ୍ରାୟ ପ୍ରତି ଗାଁରେ ରଥଯାତ୍ରା ଉତ୍ସବ ପାଳନ କରାଯାଏ। ପୁରୀ ରଥଯାତ୍ରା ପୃଥିବୀର ସବୁଠାରୁ ପୁରୁଣା ରଥଯାତ୍ରା, ଯେଉଁ ବିଷୟରେ ବ୍ରହ୍ମପୁରାଣ, ପଦ୍ମପୁରାଣ ଓ ସ୍କନ୍ଦ ପୁରାଣରେ ଲେଖା ହୋଇଛି। ଲର୍ଡ଼ ଜଗନ୍ନାଥଙ୍କର ରଥଯାତ୍ରା, ଯାହାଙ୍କୁ ଲର୍ଡ଼ ଅଫ୍ ୟୁନିଭର୍ସ କୁହାଯାଏ ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉତ୍ସବ ପ୍ରତିବର୍ଷ ଆଷାଢ଼ ମାସ ପୁରୀରେ ପାଳନ କରାଯାଏ। ସେହିଦିନ ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରଥ ଓ ମୂର୍ତ୍ତି ଅତି ସୁସଜ୍ଜିତ ଭାବରେ ଗୁଣ୍ଡିଚା ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତମାନେ ଟାଣି ଟାଣି ନେଇଯାଆନ୍ତି ଓ ଗୁଣ୍ଡିଚା ମନ୍ଦିରରେ 7 ଦିନ ବିଶ୍ରାମ କରନ୍ତି। ଅତି ଚମତ୍କାର ଦୃଶ୍ୟ। ତିନି ମୂର୍ତ୍ତି ସୁସଜ୍ଜିତ ହୋଇ ସୁସଜ୍ଜିତ ରଥରେ ଯେତେବେଳେ ଯାଆନ୍ତି, ପୁରୀର ବଡ଼ ଦାଣ୍ଡ ଜୟ ଜଗନ୍ନାଥ, ଜୟ ବଳଭଦ୍ର ଓ ଜୟ ମା ସୁଭଦ୍ରାଙ୍କର ଜୟଧ୍ୱନିରେ ପୁରା ପୁରୀ ସହର ଥରି ଉଠେ। ଲକ୍ଷ ଲକ୍ଷ ଲୋକ ନାଚି ନାଚି ଅତି ଉଚ୍ଚସ୍ୱରରେ ଭଜନ ପରିବେଷଣ କରି ବଡ଼ ଦାଣ୍ଡରେ ଠାକୁରଙ୍କର ଦର୍ଶନ କରନ୍ତି। ଏପରି ଚମତ୍କାର ଆଧ୍ୟାତ୍ମିକ ଦୃଶ୍ୟ ବର୍ଣ୍ଣନା କରିବା କଷ୍ଟକର ଏବଂ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। କି ଲୀଳା ମହାପ୍ରଭୁ ଜଗନ୍ନାଥଙ୍କର! ସେଇଦିନ ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କୁ ରତ୍ନ ସିଂହାସନରୁ ଗାଧୋଇବା ଜାଗାକୁ ନେଇଯାଆନ୍ତି ଓ ସେଠାରେ 108 ବକେଟ ପାଣିରେ ତିନି ଠାକୁରଙ୍କୁ ସ୍ନାନ କରନ୍ତି ଓ ଏହାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ। ମନ୍ଦିର ଭିତରେ ଗୋଟିଏ କୂଅ ଅଛି, ଯାହାର ନାମ ସୁନା କୂଅ ଏବଂ ବର୍ଷରେ ଥରେ ସେ କୂଅରୁ ପାଣି ଅଣାଯାଏ ଓ ବିଭିନ୍ନ ପ୍ରକାର ନିୟମ ଅନୁସାରେ ତିନି ମୂର୍ତ୍ତି ସ୍ନାନ କରନ୍ତି ଓ ସନ୍ଧ୍ୟା ବେଳକୁ ଗାଧୁଆ ଶେଷ ହୁଏ ଏବଂ ଜଗନ୍ନାଥ, ବଳଭଦ୍ରଙ୍କୁ ହାତୀ ବେଶରେ ଓ ଭଉଣୀ ସୁଭଦ୍ରାଙ୍କୁ ପଦ୍ମଫୁଲ ବେଶରେ ସଜ୍ଜିତ କରାଯାଏ। ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଠାକୁରଙ୍କର ଦର୍ଶନ କରନ୍ତି ଓ ଆଶୀର୍ବାଦ ନିଅନ୍ତି। ତାପରେ ତିନି ଠାକୁର ରୋଗରେ ପୀଡ଼ିତ ହୁଅନ୍ତି ଓ ରତ୍ନସିଂହାସନକୁ 15 ଦିନ ଫେରନ୍ତି ନାହିଁ। ଯେଉଁ ଜାଗାରେ ଅସୁସ୍ଥ ରୁହନ୍ତି, ତାକୁ ରତ୍ନବେଦୀ କୁହାଯାଏ। ସେହି ସମୟରେ ତିନି ଠାକୁରଙ୍କୁ କେବଳ ଫଳ ଭୋଗ ଓ ପାଣି ଦିଆଯାଏ। ଏହି 15 ଦିନ ଠାକୁରଙ୍କୁ ଦର୍ଶନ କରିବା ପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ। 16 ଦିନ ତିନି ଠାକୁର ସୁସ୍ଥ ହୋଇ ନବଯୌବନ ଉତ୍ସବରେ ଭାଗ ନିଅନ୍ତି ଓ ରଥଯାତ୍ରା ଉତ୍ସବ ଆରମ୍ଭ ହୁଏ ଓ ଏହି ରଥଯାତ୍ରାକୁ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା କୁହାଯାଏ। ଗୁଣ୍ଡିଚା ମନ୍ଦିର ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ରାଣୀ ଗୁଣ୍ଡିଚା ତିଆରି କରିଥିଲେ। ଏହି ବିଷୟରେ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଯେ ରାଣୀ ଗୁଣ୍ଡିଚା ଜଗନ୍ନାଥଙ୍କୁ ପ୍ରଗାଢ଼ ଭକ୍ତି କରୁଥିଲେ। ରାଣୀ ଗୁଣ୍ଡିଚାଙ୍କ ଭକ୍ତିରେ ଜଗନ୍ନାଥ ମୁଗ୍ଧ ହୋଇ ଆଶୀର୍ବାଦ ଦେଇଥିଲେ ଯେ ପ୍ରତିବର୍ଷ ତୁମ ଗୁଣ୍ଡିଚା ଘରେ ମୁଁ 7 ଦିନ ରହିବି। ଗୁଣ୍ଡିଚା ମନ୍ଦିର ମଧ୍ୟ ଜଗନ୍ନାଥ ମନ୍ଦିର ପରି ଗୋଟିଏ ଆଧ୍ୟାତ୍ମିକ ଜାଗା ଓ ପୁରୀ ମନ୍ଦିର ପରି କଳିଙ୍ଗ ଷ୍ଟାଇଲରେ ତିଆରି ହୋଇଛି। ମନ୍ଦିରର ଦୁଇଟି ଦ୍ୱାର ଅଛି। ପଶ୍ଚିମ ଦ୍ୱାର, ଯେଉଁପଟେ ଠାକୁର ପ୍ରବେଶ କରନ୍ତି ଓ ପୂର୍ବ ଦ୍ୱାର ଦେଇ ମନ୍ଦିରରୁ ବାହାରକୁ ଆସନ୍ତି। ତିନି ଠାକୁର ସୁସ୍ଥ ହେଲା ପରେ ରଥଯାତ୍ରା ଉତ୍ସବ ଆରମ୍ଭ ହୁଏ। ରଥଯାତ୍ରା ପାଇଁ ପ୍ରତିବର୍ଷ ସ୍ପେସିଫାଏଡ୍ କାଠରେ ରଥ ତିଆରି କରାଯାଏ। ଏହା ଗୋଟିଏ ମଧ୍ୟ ରହସ୍ୟମୟ ଘଟଣା। କିଛି ସ୍ପେସିଫାଏଡ୍ କାର୍ପେଣ୍ଟର ଅଛନ୍ତି, ସେମାନେ ଦଶପଲ୍ଲା ଜଙ୍ଗଲରେ ମହାନଦୀ କୂଳରେ ଏହି କାମ ଯୁଗ ଯୁଗ ଧରି କରିଆସୁଛନ୍ତି। ସେଠାରୁ ଗଛ ବଛାଯାଇ କାଟି ସେମାନେ ରଥ ତିଆରି କରନ୍ତି। ଏ କାମରେ ସେମାନଙ୍କର ଦକ୍ଷତା ଅଛି ଓ ହଜାର ହଜାର ବର୍ଷ ଧରି ସେହି ବଂଶର ଲୋକମାନେ ଏ ଧର୍ମ କାମ କରିଆସୁଛନ୍ତି। ଜଗନ୍ନାଥ ରଥଙ୍କର ନାମ ନନ୍ଦିଘୋଷ, ବଳଭଦ୍ରଙ୍କର ରଥଙ୍କ ନାମ ତାଳଧ୍ୱଜ ଓ ସୁଭଦ୍ରାଙ୍କର ରଥର ନାମ ଦର୍ପଦଳନ। ରଥଯାତ୍ରା ଦିନ ପୁରୀର ଗଜପତି ରାଜା ଛେରା ପହଁରା କାମ କରନ୍ତି। ଇଏ ବି ଗୋଟିଏ ଜଗନ୍ନାଥଙ୍କର ରହସ୍ୟ। ପୁରୀର ରାଜା ଯିଏ ବହୁତ ବର୍ଷ ଆଗରୁ କଳିଙ୍ଗ ରାଜ୍ୟର ରାଜା ଥିଲେ, ସିଏ ପୁଣି ସୁଇପର ଡ୍ରେସ୍ ପିନ୍ଧି ତିନି ରଥ ଓ ରଥର ଆଗେ ରାଜା ନିଜେ ଝାଡ଼ୁରେ ସଫା କରନ୍ତି ଓ ତାପରେ ତିନି ମୂର୍ତ୍ତିଙ୍କୁ ପ୍ରଥା ଅନୁସାରେ ଆଣି ରଥରେ ବସାଇ ଦିଅନ୍ତି। ଆଶ୍ଚର୍ଯ୍ୟ ଲାଗେ ଜଗନ୍ନାଥଙ୍କର ଲୀଳା ଓ ନିୟମ ଯେ ରାଜା ହୋଇଥାନ୍ତୁ ବା ଭିକାରୀ ହୋଇଥାନ୍ତୁ, ଜଗନ୍ନାଥଙ୍କ ଆଗରେ କେହି ବଡ଼ ବା ଛୋଟ ନୁହନ୍ତି, ସମସ୍ତେ ସମାନ। ଏଇଠୁଁ ପ୍ରମାଣିତ ହୁଏ ଯେ ଲର୍ଡ଼ ଜଗନ୍ନାଥଙ୍କ ଆଗରେ ଧର୍ମ ଓ ଜାତିର ସ୍ଥାନ ନାହିଁ। 9 ଦିନ ପରେ ପୁଣି ସବୁ ଠାକୁର ଶ୍ରୀମନ୍ଦିରକୁ ଫେରି ଆସନ୍ତି ଓ ଏହାକୁ ଜଗନ୍ନାଥଙ୍କର ବାହୁଡ଼ା ରଥଯାତ୍ରା କୁହାଯାଏ। ଏ ବି ଗୋଟିଏ ବିଚିତ୍ର ଦୃଶ୍ୟ। ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନ ହୀରା ପଞ୍ଚମୀ ଉତ୍ସବ ପାଳନ କରାଯାଏ। ଏହାକୁ ମା ଲକ୍ଷ୍ମୀଙ୍କର ଉତ୍ସବ କୁହାଯାଏ। ରଥଯାତ୍ରାରେ ଲର୍ଡ଼ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରା 7 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଆସନ୍ତି। ମା ଲକ୍ଷ୍ମୀ, ଜଗନ୍ନାଥଙ୍କର ସ୍ତ୍ରୀ, ଏଥିରେ କ୍ରୋଧିତ ହୁଅନ୍ତି ଯେ ମୋତେ ଏକୁଟିଆ ମନ୍ଦିରରେ ଛାଡ଼ି ଜଗନ୍ନାଥ ଭାଇ ଓ ଭଉଣୀ ସାଥିରେ ରହିଛନ୍ତି। ତେଣୁ ମା ଲକ୍ଷ୍ମୀ ଆସି ଜଗନ୍ନାଥଙ୍କୁ ଶୀଘ୍ର ଶ୍ରୀମନ୍ଦିର ଫେରି ଆସିବା ପାଇଁ ଧମକ ଦିଅନ୍ତି। ମା ଲକ୍ଷ୍ମୀଙ୍କୁ ଖୁସି କରାଇବାକୁ ଲର୍ଡ଼ ଜଗନ୍ନାଥ ଗୋଟିଏ ଡିଭାଇନ୍ ଗାର୍ଲେଣ୍ଡ ଉପହାର ଦିଅନ୍ତି। ମା ଲକ୍ଷ୍ମୀର କ୍ରୋଧ ଦେଖି ଜଗନ୍ନାଥଙ୍କର ସେବକମାନେ ଗୁଣ୍ଡିଚା ମନ୍ଦିରର ପ୍ରଧାନ ଦ୍ୱାର ବନ୍ଦ କରିଦିଅନ୍ତି। ମା ଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଜଗନ୍ନାଥ ମନ୍ଦିରକୁ ଫେରି ଆସନ୍ତି ଓ ମା ଲକ୍ଷ୍ମୀ କ୍ରୋଧରେ ନନ୍ଦିଘୋଷଙ୍କର ରଥକୁ ଭାଙ୍ଗି ଦେବା ପାଇଁ କୁହନ୍ତି। କିଛି ସମୟ ପରେ ଗୋଟିଏ ଅନ୍ୟ ରାସ୍ତା ଦେଇ, ହୀରା ଗୋହରୀ ରାସ୍ତା, ମନ୍ଦିରକୁ ଫେରି ଆସନ୍ତି। ଏହି ହେରାପଞ୍ଚମୀ ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି। ବାହୁଡ଼ା ଯାତ୍ରାର ପରଦିନ ତିନି ଠାକୁରଙ୍କୁ ନୂଆ ପୋଷାକ ଓ ବିଭିନ୍ନ ଅଳଙ୍କାରରେ ସଜାଯାଏ ଏବଂ ଏହି ପ୍ରଥାକୁ ଠାକୁରଙ୍କର ସୁନାବେଶ କୁହାଯାଏ। ଏହିପରି ଜଗନ୍ନାଥ ମନ୍ଦିରରେ ବର୍ଷ ସାରା ପର୍ବପର୍ବାଣୀ ଲାଗିଥାଏ। ଜଗନ୍ନାଥ ଶବ୍ଦରୁ ଦେଖନ୍ତୁ, ସେ ଜଗତର ନାଥ, the Lord of universe. Puri Jagannath Rath Yatra ବିଶ୍ୱରେ ସିମ୍ବଲ ଅଫ୍ ୟୁନିଟି, ଭାଇଚାରା ଓ ଶାନ୍ତିର ପ୍ରତୀକ। ପୃଥିବୀରେ ଏହି ଯାତ୍ରା ଯେଉଁଠି ମୂର୍ତ୍ତିକୁ ମନ୍ଦିରର ବାହାରକୁ ବିରାଟ ପ୍ରସେସନରେ ନିଆଯାଏ। ଲର୍ଡ଼ ଜଗନ୍ନାଥଙ୍କର ରଥରେ 16ଟି ଚକ, ଲର୍ଡ଼ ବଳଭଦ୍ରଙ୍କର ରଥରେ 14ଟି ଚକ ଓ ମା ସୁଭଦ୍ରାଙ୍କ ରଥରେ 12ଟି ଚକ ଲାଗିଥାଏ। ଏବେ ବି କୁହାଯାଏ ଯେ ଭକ୍ତମାନଙ୍କର ବିଶ୍ୱାସ, ଯଦି ଜଣେ ରଥଯାତ୍ରାରେ ଜଗନ୍ନାଥଙ୍କର ରଥକୁ ଛୁଇଁ ଦିଅନ୍ତି, ସେ ଜନ୍ମ ମୃତ୍ୟୁର ସାଇକେଲରୁ ରକ୍ଷା ପାଇଯାଆନ୍ତି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ଓ ସ୍ୱୟଂ ଶ୍ରୀକୃଷ୍ଣ, ବିଚିତ୍ର ଲୀଳା ତାଙ୍କର। ଜଗନ୍ନାଥ ମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯିବା ରାସ୍ତାରେ ଗୋଟିଏ ଜାଗାରେ ଜଗନ୍ନାଥ କିଛି ସମୟ ରୁହନ୍ତି, ଯେଉଁଠି ଭକ୍ତ ସାଲବେଗ ଜଣେ ମୁସଲମାନ ଭକ୍ତଙ୍କୁ ଶେଷ ସତ୍କାର କରାଯାଇଥିଲା। ବିଚିତ୍ର ଲୀଳା ଜଗନ୍ନାଥଙ୍କର। ଭକ୍ତ ସାଲବେଗଙ୍କର ରହସ୍ୟମୟ ଇତିହାସ ମୁଁ ମୋର ସବସିକ୍ୱେଣ୍ଟ ପଡ଼କାଷ୍ଟରେ ବର୍ଣ୍ଣନା କରିବି। ଶୁଣିଲେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିବ। ଜଗନ୍ନାଥ ମନ୍ଦିରର ଇତିହାସ ହେଉ ବା ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବ, ସବୁ ବିଷୟ ଏକ ରହସ୍ୟମୟ। ଆଜିର ପୋଡ଼କାଷ୍ଟ ସବୁ ଓଡ଼ିଆ ଭାଇ ଓ ଭଉଣୀଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ସ୍ପଟିଫାଏରେ ପୋଡ଼କାଷ୍ଟକୁ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଗୋଟିଏ କଥା ମୁଁ ରିକ୍ୱେଷ୍ଟ କରିବି ଯେ ଏ ବିଷୟ ଓଡ଼ିଶାର ପ୍ରତ୍ୟେକ ଲୋକ ପାଖକୁ ପହଞ୍ଚାନ୍ତୁ। ଧନ୍ୟବାଦ। ଶେଷରେ ଗୋଟିଏ କଥା କହିବି, କାଳିଆମାନେ ଜଗନ୍ନାଥଙ୍କୁ ଯେତେ ଦର୍ଶନ କଲେ ମଧ୍ୟ ମନ ଶାନ୍ତ ହୁଏ ନାହିଁ ବା ମନ୍ଦିର ଛାଡ଼ିଯିବାକୁ ଇଚ୍ଛା ହୁଏ ନାହିଁ। ତେଣୁ ଗୋଟିଏ ଛୋଟ ଭଜନ ଗାଇ ମୋର ପୋଡ଼କାଷ୍ଟ ଶେଷ କରିବି। ଭଜି ଭଜି ତୋ ନାମ ଚକା ନୟନ ମୋର ସରେନି ଦିନ ପ୍ରଭୁ, ଦିନେ ନ ଦେଖିଲେ ତୋ ଚକା ନୟନ ମୋର କଟେନି ଦିନ, ମୋର ବୁଝେନି ମନ। ଜୟ ଜଗନ୍ନାଥ। ଧନ୍ୟବାଦ। ମୁଁ ଗୋଟିଏ ଜିନିଷ ଏଠାରେ କହିବାକୁ ଚାହୁଁଛି ଯେ ମୋର ପ୍ରଥମ ପୋଡ଼କାଷ୍ଟ ଜଗନ୍ନାଥଙ୍କର ବିଷୟରେ ଯେଉଁ ଏନକରେଜମେଣ୍ଟ ମୋତେ ମିଳିଛି, ପ୍ରାୟ 5000 ପାଖାପାଖି ଭ୍ୟୁଜ୍ ଆସିଗଲାଣି। ମୁଁ ଏଥିରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଏ ପୋଡ଼କାଷ୍ଟ ମଧ୍ୟ ସମସ୍ତେ ସବୁ ଭାଇ ଭଉଣୀମାନଙ୍କୁ ପହଞ୍ଚେଇ ଦିଅନ୍ତୁ। ଜୟ ଜଗନ୍ନାଥ।